ରଡ୍ ବୋଝେଇ ଟ୍ରଲର ପଛରେ ପିଟି ହେଲା ସିମେଣ୍ଟ ବୋଝେଇ ଟ୍ରକ୍। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଚୁଆଁ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ବେଆଇନ ଭାବେ ଛିଡ଼ା ହୋଇଥିବା ରଡ୍ ବୋଝେଇ ଟ୍ରଲରକୁ ପଛପଟୁ ଧକ୍କା ଦେଇଛି ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ମୃତ ଡ୍ରାଇଭର ଏଯାଏଁ ଗାଡ଼ିରୁ ବାହାରି ପାରିନାହାନ୍ତି। ଅଗ୍ନିଶମ ବିଭାଗ ପହଞ୍ଚିବା ପରେ କଟର ସାହାଯ୍ୟରେ ରଡ୍ କାଟି ମୃତ ଡ୍ରାଇଭରଙ୍କୁ ଗାଡ଼ିରୁ ବାହାର କରାଯିବ। ପ୍ରଦୀପ ପରିଜା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ବହୁତ ମର୍ମନ୍ତୁଦ ଦୁର୍ଘଟଣା। ଡ୍ରାଇଭରଙ୍କ ମୃତଦେହ ଏପର୍ଯ୍ୟନ୍ତ ଗାଡ଼ିରୁ ବାହାରି ପାରିନାହିଁ ଏବଂ ଯାହା କୁହାଯାଉଛି କି କଟର ସାହାଯ୍ୟରେ କଟାଯିବ ଲୁହା ରଡ୍ ଗୁଡ଼ିକୁ, ତାପରେ ଡ୍ରାଇଭରଙ୍କ ମୃତଦେହ କଢ଼ାଯାଇପାରିବ। ଜାଣିବା ପାଇଁ ଚାହିଁବୁ, ଇଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ଇଏ ପୁରା ଦୁର୍ଘଟଣା କ'ଣ ପାଇଁ ଘଟିଲା, କାରଣ କ'ଣ ଥାଇପାରେ? ଯେଉଁ ଲୁହା ବୋଝେଇ ଯେଉଁ ଟ୍ରଲର କଥା କୁହାଯାଉଛି, ଇଏ ଟ୍ରଲର ରାସ୍ତା ଉପରେ ଛିଡ଼ା ହୋଇଥିଲା, କୌଣସି ସାଇନ୍ ଥିଲା କି ନାହିଁ, ଗାଡ଼ିରେ କେହି ଥିଲେ କି ନାହିଁ ଏବଂ ପଛପଟୁ ଯେଉଁ ଗାଡ଼ିଟି ପିଟିଲା ସେ ଜାଣିପାରିଲା କି ନାହିଁ, ଇଏ ପୁରା ଘଟଣାକ୍ରମ ଯେଉଁ ଘଟିଛି ଇଏ କେମିତି ଘଟିଛି?
ଦେଖନ୍ତୁ ମୌସୁମୀ, ଆଜି ଭୋରୁ ଭୋରୁ ଏ ଘଟଣା ଘଟିଛି। ଟାଙ୍ଗୀ ଥାନା ବଇଁଚୁଆ ଗୋଟେ ପେଟ୍ରୋଲ ପମ୍ପ ନିକଟରେ ବେଆଇନ ଭାବରେ ଏ ଟ୍ରଲର ଛିଡ଼ା ହେଇଥିଲା। ପଛପଟୁ ଏକ ସିମେଣ୍ଟ ବୋଝେଇ ଟ୍ରକ କୌଣସି କାରଣବଶତଃ ଆଇଦର ଡ୍ରାଇଭର ଆଖି ଲାଗି ଯାଇପାରିଥାଏ କିମ୍ବା ଅନ୍ୟ କୌଣସି କାରଣ ସକାଶେ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଗାଡି ପଛପଟେ ଯେତେବେଳେ ପିଟି ହେଇଥିଲା, ଜୋର ଧକ୍କା ଦେଇଥିଲା, ତାକୁ ଆଗ ଚାପି ହୋଇ ରଡ ପଶି ଯାଇଥିଲା ଡ୍ରାଇଭର ପଛରେ, ଡ୍ରାଇଭର ଦେହରେ। ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ। ଟାଙ୍ଗୀ ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଅପଡେଟ୍ ଅଛି, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ଆଉ କଟର ସାହାଯ୍ୟରେ କଟା ହୋଇ, ରଡ କଟା ହେଇ ଡ୍ରାଇଭର ମୃତଦେହ ବାହାର କରାଯିବ। ପରେ ତଦନ୍ତ ପରେ କେମିତି ଡ୍ରାଇଭର କୋଉ ହିସାବରେ ମଲା, କି ଏଇ ଟ୍ରଲର ଡ୍ରାଇଭର କୋଉଠି ଗାଡିରେ ନଥିଲା, ଯାହା ଜଣାପଡୁଛି ଗାଡିରେ ନଥିଲା, ସେ ଅନ୍ୟ ଜାଗାରେ କୋଉଠି ଶୋଇଥିଲା। କିନ୍ତୁ ଏ ଯୋଉ ଦୁର୍ଘଟଣା ଘଟିଥିଲା, ମର୍ମନ୍ତୁଦ ଦୁର୍ଘଟଣା କିଭଳି ହେଲା ତ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣା ପଡିବ କୋଉ ଅବସ୍ଥାରେ ଦୁର୍ଘଟଣା ଘଟିଲା।
ବିଲକୁଲ ପ୍ରଦୀପ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କୌଣସି ଗାଡ଼ି ଖରାପ ରହୁଛି ବା ଏ ପ୍ରକାର ଠିଆ ହେଇକି ରହୁଛି, ସେତେବେଳେ କିଛି ସାଇନ୍ ରହିବା କଥା ବା ଗାଡ଼ିର ଆମେ ଯେମିତି କହେ କି ଗାଡ଼ିର ଲାଇଟ୍ ଗୁଡ଼ିକୁ ଜଳାଇବା ପାଇଁ ଛାଡ଼ି ଦିଆଯାଇଥାଏ, ଯେମିତିକି ପଛରେ ଯେଉଁ ଗାଡ଼ି ଆସୁଛନ୍ତି ସେମାନେ ଜାଣିପାରିବେ। ଆପଣ ଯାହା କହୁଛନ୍ତି, ଇଏ ଘଟଣା ଯେଉଁ ସମୟରେ ବି ଘଟିଛି ସେ ସମୟରେ ହୁଏତ ଭିଜିବିଲିଟି ବି ସେତିକି ନଥିବ, ଦୁର୍ଘଟଣା କାରଣ କିଛି ବି ଥାଇପାରେ, କିନ୍ତୁ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତେ ଡ୍ରାଇଭର, ଯଦି ଡ୍ରାଇଭର ନିଜେ ଗାଡ଼ିରେ ଥାନ୍ତେ ବା କୌଣସି ସତର୍କ ସୂଚନା ଭଳି କିଛି ସେ ଗାଡ଼ିରେ ରଖିପାରିଥାନ୍ତେ ବା କୌଣସି ଗଛର ଡାଳ ଯେମିତିକି ଲଗେଇ ଦିଆଯାଇଥାଏ, ଏସବୁ ପ୍ରକାର କୌଣସି ପଦକ୍ଷେପ ଯେଉଁ ଟ୍ରଲର ଡ୍ରାଇଭର ରହିଛନ୍ତି ସେ ନେଇନଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି, ଟ୍ରକର ଟ୍ରଲର ଡ୍ରାଇଭର ପାର୍କିଂ ଲାଇଟ୍ ଦେଇନଥିଲା, ଏଭଳି ଘଟଣା ଘଟିଛି। କିନ୍ତୁ ଯେଭଳି ଟ୍ରକ୍ ଠିଆ ଡାଳ ଲଗାଯାଏ କିମ୍ବା ପଥର କରରେ ଦିଆଯାଏ, ଅନ୍ୟ ପଛରୁ ଯୋଉ ଗାଡି ଆସୁଥିବ ସିଏ ଜାଣିପାରିବ ଯେ ପାର୍କିଂ ଲାଇଟ୍ ନଥିଲେ ବି ଡାଳ, ଗଛ ଡାଳ ଦେଇଥାନ୍ତି ଟ୍ରକ୍ ଡ୍ରାଇଭର ମାନେ ରାସ୍ତାଘାଟ ନ୍ୟାସନାଲ ହାଇୱେରେ ଦେଖିଥିବେ।
ହୁଁ ହୁଁ ବିଲକୁଲ ବିଲକୁଲ। ହୁଁ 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 ହୁଁ
କିନ୍ତୁ ସେଭଳି କିଛି ପ୍ରିକସନ ଟ୍ରଲର ଡ୍ରାଇଭର ନେଇନଥିଲା, ଯାହାଫଳରେ।
ବିଲକୁଲ ବିଲକୁଲ। ଆମେ କହିବା ପ୍ରଦୀପ କି ଇଏ ହେଉଛି ଗୋଟିଏ କାରଣ ଦୁର୍ଘଟଣା ପାଇଁ ଏବଂ ଏ ପ୍ରକାର ଦୁର୍ଘଟଣା, ଏ ଯେଉଁ ଅସାବଧାନତାକୁ ନେଇକରି ଦୁର୍ଘଟଣା ଅନେକ ସମୟରେ ଘଟୁଛି ଏବଂ ଯେଉଁ ଜୀବନ ଯାଉଛି ସେ ହେଉଛି ଦୁଃଖର କଥା, ଜଣଙ୍କ ଜୀବନ ଯାଉଛି ଏବଂ ଏ ପ୍ରକାର ସ୍ଥିତିକୁ ଯଦି ଆମେ ଏଡ଼ାଇ ପାରିଥାନ୍ତେ ତେବେ ବି ହେଇପାରିଥାନ୍ତା, 4 ପଏଣ୍ଟ ଅନ୍ ହେଇପାରିଥାନ୍ତା, ଯାହାକି ଆପଣ କହୁଛନ୍ତି କି ପାର୍କିଂ ଲାଇଟ୍ ଅନ୍ ହେଇପାରିଥାନ୍ତା, କିଛି ବି ସିମ୍ବଲ କିଛି ବି ସୂଚନା ମିଳିପାରିଥାନ୍ତା ଏବଂ ଡ୍ରାଇଭରଙ୍କ ଜୀବନ ବଞ୍ଚି ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।